ବଲିଉଡର ଚର୍ଚ୍ଚିତ ନାୟିକା, ଦରକାର କ୍ରିକେଟର ବୟଫ୍ରେଣ୍ଡ, ଯୋଡ଼ି ହୋଇଛି ଅନେକଙ୍କ ନାଁ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ବିଶ୍ୱକପ୍ 2023ରେ ଦମଦାର ପ୍ରଦର୍ଶନ କରିଥିଲା। ଲଗାତାର 10ଟି ମୁକାବିଲା ଜିତିବା ପରେ ଫାଇନାଲରେ ହାରି ଯାଇଥିଲା ଅଷ୍ଟ୍ରେଲିଆଠାରୁ। ତେବେ ବିଶ୍ୱକପ୍ରେ ଭାରତ ପାଇଁ ଚମକିଥିଲେ ବୋଲର ମହମ୍ମଦ ଶାମି। ଖେଳକୁ ନେଇ ସେ ଯେତିକି ଚର୍ଚ୍ଚା ସାଉଁଟନ୍ତି ନାହିଁ, ତାଠୁ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ ତାଙ୍କର ପର୍ସନାଲ ଲାଇଫ୍। ବର୍ତ୍ତମାନ ସମୟରେ ଶାମୀଙ୍କର ପାରିବାରିକ କଳହ ବେଶୀ ସାମ୍ନାକୁ ଆସୁଛି। ହେଲେ ଆପଣ ଜାଣିଛନ୍ତି କି, ବଲିଉଡ ଆକ୍ଟ୍ରେସ୍ ପାୟଲ ଘୋଷ ବିବାହ ପାଇଁ ଶାମୀଙ୍କୁ କରିଥିଲେ ପ୍ରପୋଜ। ପାୟଲଙ୍କର ଏହି ପ୍ରପୋଜାଲ ବହୁତ ଆଲୋଚନାରେ ରହିଥିଲା। ହେଲେ ଏବେ ଆକ୍ଟ୍ରେସ୍ ଜଣକ ଭାରତର ପୂର୍ବ ଅଲରାଉଣ୍ଡର ଇରଫାନ ପଠାନଙ୍କୁ ନେଇ ବଡ଼ ଦାବି କରିଛନ୍ତି। ପାୟଲ କହିଛନ୍ତି କି, ଯେତେବେଳେ ମୋର ଇରଫାନଙ୍କ ସହିତ ବ୍ରେକଅପ୍ ହୋଇଥିଲା, ସେତେବେଳେ ମୁଁ ଅସୁସ୍ଥ ହୋଇପଡ଼ିଥିଲି। ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଇରଫାନଙ୍କୁ ନେଇ ସେ କିଛି ଟ୍ୱିଟ୍ କରିଛନ୍ତି, ଯେଉଁଠି ସେ ଇରଫାନଙ୍କ ସହିତ ଆଫେୟାର୍ସ ନେଇ କହିଥିବା ଜଣାପଡ଼ିଛି। ସେ ଲେଖିଛନ୍ତି, ଯେତେବେଳେ ଆମର ବ୍ରେକଅପ୍ ହୋଇଥିଲା, ମୁଁ ଅସୁସ୍ଥ ହୋଇଥିଲି। ବର୍ଷ ବର୍ଷ ଧରି କରିପାରିନଥିଲି କାମ। ହେଲେ ଇଏ ଏମିତି ଏକମାତ୍ର ବ୍ୟକ୍ତି ଥିଲେ ଯାହାକୁ ମୁଁ ଭଲ ପାଇଥିଲି। ଏହା ପରଠୁ ମୁଁ କାହାକୁ ବି ପ୍ରେମ କରିନି। ତେବେ ଏତିକିରେ ଅଟକି ନଥିଲେ ପାୟଲ। ଆଉ ଗୋଟିଏ ଟ୍ୱିଟ୍ କରି ସାମିଲ କରିଥିଲେ ଭାରତର ପୂର୍ବ ସଲାମି ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର, ୟୁସୁଫ ପଠାନ, କୃଣାଳ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଏହି ଟ୍ୱିଟ୍ରେ ସେ ଲେଖିଥିଲେ, ଗୌତମ ଗମ୍ଭୀର ସବୁବେଳେ ମୋତେ ମିସ୍ କଲ୍ ଦେଉଥିଲେ। ଏହା ଭଲ ଭାବରେ ଜଣାଥିଲା ଇରଫାନଙ୍କୁ। ସେ ମୋର ସବୁ କଲ୍ ଚେକ୍ କରୁଥିଲେ। ସେଇ କଥା ମୋ ସାମ୍ନାରେ ୟୁସୁଫ ଭାଇ, ହାର୍ଦ୍ଦିକ ଏବଂ କୃଣାଳଙ୍କୁ ମଧ୍ୟ କହିଥିଲେ। ଯେବେ ମୁଁ ଇରଫାନଙ୍କୁ ଦେଖା କରିବାକୁ ପୁନେ ଯାଇଥିଲି, ସେତେବେଳେ ଘରୋଇ ମ୍ୟାଚ୍ ଚାଲିଥିଲା। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି, ବିଶ୍ୱକପ୍ 2023 ମଧ୍ୟରେ ଭାରତୀୟ ଟିମ୍ ଶ୍ରୀଲଙ୍କା ଉପରେ 302 ରନ୍ର ବିଜୟ ଲାଭ କରିବା ପରେ ମହମ୍ମଦ ଶାମୀଙ୍କୁ ବିବାହ କରିବା ପାଇଁ ପ୍ରପୋଜ କରିଥିଲେ ପାୟଲ। ଆଉ ଏହି ମ୍ୟାଚ୍ରେ ଶାମି ନେଇଥିଲେ 5ଟି ୱିକେଟ୍। ଏହାପରେ ପାୟଲ ଟ୍ୱିଟ୍ କରି କହିଥିଲେ କି, ଶାମି, ତମେ ନିଜର ଇଂଲିଶ ସୁଧାର, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ଅଛି। Bureau report, Kalinga Today Live.